ଷ୍ଟ୍ରେସ ବୁଷ୍ଟର ଅଟେ ଆଲିଙ୍ଗନ, ରୋଗକୁ କରିଥାଏ ଛୁ ମନ୍ତର୍। ଆଜିର ସବୁଠୁ ବଡ଼ ରୋଗ ହେଉଛି ଷ୍ଟ୍ରେସ୍ ବା ଚିନ୍ତା, ଯାହାକି ଅନେକ ଗୁଡ଼ିଏ ରୋଗକୁ ଜନ୍ମ ଦେଇଥାଏ, ଯେପରିକି ଉଚ୍ଚ ରକ୍ତଚାପ, ମଧୁମେହ, ହାର୍ଟଷ୍ଟ୍ରୋକ୍ ଇତ୍ୟାଦି। କିନ୍ତୁ ଏହିସବୁ ରୋଗର ଯାହା ମୂଳ କାରଣ, ତାହା ଯଦି ଦୂର ହୋଇପାରିବ, ତେବେ ଆମେ ଅନେକ ଗୁଡ଼ିଏ ରୋଗଠାରୁ ଦୂରେଇ ରହିପାରିବା। ତେବେ ଆଜି ଆସନ୍ତୁ ଜାଣିବା, ଏହି ଷ୍ଟ୍ରେସ୍କୁ ଦୂର କରିବା ପାଇଁ ଗୋଟିଏ ବଡ଼ ମ୍ୟାଜିକ୍ ରହିଛି, ଯାହାକୁ କୁହାଯାଇଥାଏ ଆଲିଙ୍ଗନ ବା ଯାଦୁକି ଝପସି। ଷ୍ଟ୍ରେସ୍ର ଛୁଟି। ଆଲିଙ୍ଗନ ଦ୍ୱାରା ଷ୍ଟ୍ରେସ୍ର ଛୁଟି ହୋଇଯାଇଥାଏ। ହେଲ୍ଥ ଏକ୍ସପର୍ଟଙ୍କ ସୂଚନା ଅନୁସାରେ ଆଲିଙ୍ଗନ ଦ୍ୱାରା ଏଙ୍ଜାଇଟି, ଡିପ୍ରେସନ୍ ଭଳି ସମସ୍ୟା ଦୂର ହୋଇଥାଏ। ପବମେଡ୍ ସେଣ୍ଟ୍ରାଲର ଗୋଟିଏ ଅଧ୍ୟୟନରୁ ଜଣାପଡ଼ିଛି ଯେ ଆଲିଙ୍ଗନର ସିଧାସଳଖ ସମ୍ବନ୍ଧ ମସ୍ତିଷ୍କ ସହିତ ରହିଛି। ଏହାଦ୍ୱାରା ଷ୍ଟ୍ରେସ୍ ଖୁସିରେ ପରିଣତ ହୋଇଥାଏ। ସାଇକୋଲୋଜିକ୍ ସାଇନ୍ସ ଜର୍ନାଲର ଗୋଟିଏ ଷ୍ଟଡି ଅନୁସାରେ, 400 ଲୋକଙ୍କୁ ନେଇ ହୋଇଥିବା ଅଧ୍ୟୟନ ଅନୁସାରେ ପ୍ରତିଦିନ ଆଲିଙ୍ଗନ ଦ୍ୱାରା ରୋଗର ରିସ୍କ କମ୍ ହୋଇଥାଏ, ଅର୍ଥାତ୍ ରୋଗ ଆପଣଙ୍କଠାରୁ ଦୂରେଇ ରହିଥାଏ। ପବମେଡ୍ ସେଣ୍ଟ୍ରାଲ ଜର୍ନାଲ ଅନୁସାରେ କିଛି ଦମ୍ପତିକୁ ନେଇ ଅଧ୍ୟୟନ କରାଯାଇଥିଲା। କିଛି ଦମ୍ପତିକୁ 10 ମିନିଟ୍ ପର୍ଯ୍ୟନ୍ତ ହାତ ଧରିବା ପାଇଁ କୁହାଯାଇଥିବା ବେଳେ ଆଉ କିଛି 20 ସେକେଣ୍ଡ ପାଇଁ ଆଲିଙ୍ଗନ କରିବାକୁ କୁହାଯାଇଥିଲା। ପରେ ଜଣାପଡ଼ିଥିଲା ଯେ ଆଲିଙ୍ଗନ କରିଥିବା ଦମ୍ପତିମାନେ ମନକୁ ସ୍ଥିର କରିଥିଲେ ଓ ଖୁସି ସେମାନଙ୍କ ମୁଖରୁ ଜଣାପଡ଼ିଥିଲା। ଏହାଛଡ଼ା ଏହି 20 ସେକେଣ୍ଡର ଆଲିଙ୍ଗନରୁ ରକ୍ତଚାପ ନିୟନ୍ତ୍ରିତ ରହିଥିଲା, ହାର୍ଟ ମଧ୍ୟ ଠିକ୍ ରହିଥିଲା। ଗୋଟିଏ ହେଲ୍ଥ ୱେବସାଇଟ୍ର ସୂଚନା ଅନୁସାରେ ଆଲିଙ୍ଗନ ଦ୍ୱାରା ଅକ୍ସିଟୋସିନ୍ ହରମୋନ ସ୍ତର ବୃଦ୍ଧି ହୋଇଥାଏ। ଏହି ହରମୋନ ମନରେ ଖୁସି ଜାଗ୍ରତ କରାଇଥାଏ, ଯାହାକି ମନକୁ ଖୁସି ଓ ଶାନ୍ତ ରଖିଥାଏ। ଯଦି କେହି ଆପଣଙ୍କୁ ଆଲିଙ୍ଗନ କରିଥାଏ, ତେବେ ଇମ୍ୟୁନିଟି ଷ୍ଟ୍ରଙ୍ଗ ହୋଇଥାଏ। ଆଲିଙ୍ଗନ ଦ୍ୱାରା ମସ୍ତିଷ୍କର କାର୍ଯ୍ୟଦକ୍ଷତା ବଢ଼ିଯାଇଥାଏ ଓ ଶରୀରରେ ବ୍ଲଡ୍ ସର୍କୁଲେସନ୍ ମଧ୍ୟ ବଢ଼ିଯାଇଥାଏ, ଯାହାକି ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରିଥାଏ।